ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ବର୍ଷାସ୍ ହୋମ୍ରେ। ଆଜି ମୁଁ ଢୋକଲାର ରେସିପି ନେଇକି ଆସିଛି। ବୁଟ ଡାଲି ଅରୁଆ ଚାଉଳର ସଫ୍ଟ ସ୍ପଞ୍ଜି ଢୋକଲା ବନେଇବାକୁ ଯାଉଛି। ଆଉ ସହଜରେ ଆମେ ଏମିତି ଟିଫିନ୍ ଘରେ ବନେଇକି ଖାଇପାରିବା। ତେବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ଅରୁଆ ଚାଉଳ ନେଇଛି। ଏଇଟା ପିଠାରେ ବ୍ୟବହାର କରାହେଉଥିବା ମୋଟା ଅରୁଆ ଚାଉଳ ନେଇଛି। ଆଉ ଗୋଟେ କପ୍ ନେଇଛି ମୁଁ ବୁଟ ଡାଲି, 1.5 କପ୍ ନେଇଛି ମୁଁ ଅରୁଆ ଚାଉଳ। ଆପଣ ଚାହିଁଲେ ବୁଟ ଡାଲି ଅରୁଆ ଚାଉଳ ସେମ୍ ପରିମାଣରେ ନେଇପାରିବେ, ଗୋଟେ ଗୋଟେ କପ୍ ଲେଖାଏଁ। ଏବେ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରି ନେଉଛି। ଆଉ ସେଇଥିରେ ବୁଟ ଡାଲି ଅରୁଆ ଚାଉଳକୁ ଦେଇକି ପାଣି ଦେଇ ମୁଁ 2-3 ଥର ଟିକେ ଭଲ ଭାବେ ୱାଶ୍ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ସଫା କରିନେଲି। ଏବେ ସେଇଥିରେ ମୁଁ ପାଣି ଦେଇଦେଉଛି, ଯେମିତି ଭଲ ଭାବେ ବୁଡ଼ିକି ରହିବ। ଆଉ 4-5 ଘଣ୍ଟା ପାଇଁ ମୁଁ ତାକୁ ଭିଜେଇ ନେଉଛି। ଏବେ ଦେଖନ୍ତୁ, ମୁଁ 4-5 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ସବୁ ବଢ଼ିଆ ଭାବେ ଫୁଲି ଯାଇଛି ଆଉ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଭାଙ୍ଗିଲେ ବି ଭାଙ୍ଗି ଯାଉଛି। ଆପଣ 5-6 ଘଣ୍ଟା ଭିଜେଇ ରଖିବେ ଭଲରେ, ନହେଲେ ଢୋକଲାଟା ସଫ୍ଟ ଆସିବନି। ଯେତେ ସମୟ ଭିଜେଇକି ରଖିବେ ସେତିକି ସଫ୍ଟ ଆସିବ। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇଦେଉଛି। ଭଲ ଭାବରେ ତାକୁ ପେଷ୍ଟ ବନେଇ ନେବା। ଏଥିରେ ପାଣି ବିଲକୁଲ ଦେବାନି। ସେଇଥିରେ ହଳଦୀ ହାଫ୍ ଟି ସ୍ପୁନ୍ ଦେଇଦେଉଛି କଲର୍ ପାଇଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ କିଛି। 2 ଇଞ୍ଚର ଅଦାକୁ ନେଉଛି। ମୁଁ 4ଟା କଞ୍ଚା ଲଙ୍କା ନେଇଛି। ଏଇଟା ବହୁତ କମ୍ ରାଗର ନେଇଛି ମୁଁ, ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ନେବେ। ଦହି ଦେଇଦେଉଛି ହାଫ୍ କପ୍। ଦହି ନେଲା ବେଳେ ଟିକେ ମୋଟା ଦହି ନେବେ, ପାଣି ଦହି ବେଶୀ ନେବେନି, ନହେଲେ ପାଣିଆ ହେଇଯିବ ଆମର ପେଷ୍ଟ ବନେଇଲେ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତାକୁ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ପୁରା ପେଷ୍ଟ କରିନେଇଛି। ଆଉ ଏଥିରେ ମୁଁ ବିଲକୁଲ ପାଣି ଦେଇନି। ଆପଣ ୟାକୁ ବାଟିଲା ବେଳେ ଯଦି ପାଣିର ଆବଶ୍ୟକ ପଡ଼େ ଦେବେ, ନହେଲେ ଏଥିରେ ପାଣି ଦେବେନି ବିଲକୁଲ, କାହିଁକିନା ଦହିରେ ସେଇଟା ଗ୍ରାଇଣ୍ଡିଙ୍ଗ ହେବ। ଏବେ ମୁଁ ଗୋଟେ ଇଟିଲି ଛାଞ୍ଚ ବସେଇ ନେଉଛି, ଯେଉଁଥିରେ ଷ୍ଟିମ୍ କରିବା। ଆପଣ ଯେଉଁଥିରେ ଷ୍ଟିମ୍ କରିବେ ସେଇ ଷ୍ଟିମର୍ ବସେଇ ନେବେ। ଏମିତି ଗୋଟେ ଷ୍ଟାଣ୍ଡ ଦେଇ ଦେଇକି ମୁଁ ଏବେ ତାକୁ ଛାଡ଼ି ନେଉଛି ଟିକେ ଗରମ ହେବା ପାଇଁ। ବେଶୀ ପାଣି ଦେବେନି, ପାଣିରେ ଯେମିତି ଟଚ୍ କରିବନି। ଆମେ ଢୋକଲା ରଖିଲା ବେଳେ ପାଣିରେ ଟଚ୍ କଲେ ଢୋକଲାଟା ଭଲ ଭାବେ ଫୁଲିବନି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି, ତାକୁ ଗ୍ରୀସ୍ କରି ନେଉଛି ଭଲ ଭାବେ। ମୁଁ ଏଇଥିରେ ଢୋକଲା ବ୍ୟାଟରକୁ ଦେବି। ଆପଣ ଯେଉଁଥିରେ ଢୋକଲା ବନେଇବେ ସେଇଥିରେ ଟିକେ ତେଲ ଗ୍ରୀସ୍ କରିନେବେ। ଗୋଟେ ବଡ଼ ଥାଳି ନେଇପାରିବେ କି ବଡ଼ ପ୍ଲେଟ୍, ଟିଫିନ୍ ଯେଉଁଥିରେ ବି ଆପଣ ବନେଇବେ ସେଇଥିରେ ଟିକେ ଭଲ ଭାବେ ତେଲ ଲଗାଇଦେବେ ପ୍ରଥମେ। ଏବେ ମୁଁ ଢୋକଲା ବ୍ୟାଟରରେ ଇନୋକୁ ଦେଇଦେଉଛି। 1 ଟି ସ୍ପୁନ୍ ମୁଁ ଇନୋ ନେଇଛି। ଲେମନ୍ର ମୁଁ ଇନୋକୁ ନେଇଛି, ଆପଣ ତାକୁ ନେବେ। ଆଉ ତାକୁ ଗୋଟେ ଡିରେକ୍ସନରେ ହିଁ ଆମେ ତାକୁ ଗୋଳି ନେବା, ଅଳ୍ପରେ ହାଲକାରେ ହିଁ ଆମେ ଗୋଳିବା। ଏବେ ମୁଁ କେକ୍ ଟିନ୍ରେ ଢାଳି ଦେଉଛି ସବୁକୁ। ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ ଷ୍ଟିମ୍ କରିନେବା, ବେଶୀ ସମୟ ବାହାରେ ରଖିବାନି। ଇନୋ କି ଖାଇବା ସୋଢ଼ା ଆପଣ ଦେଇକି ବି ବନେଇ ପାରିବେ। ଏବେ ମୁଁ 20 ମିନିଟ୍ ଯାଏ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେଉଛି। ଆପଣ ଏଥିରେ ଖାଇବା ସୋଢ଼ା କି ବେକିଂ ପାଉଡ଼ର ବି ଦେଇକି ବନେଇ ପାରିବେ। ଏବେ ଦେଖନ୍ତୁ, ଢୋକଲା ଆମର ଫୁଲି ଯାଇଛି। ମୁଁ ଦେଖି ନେଉଛି ସେ ସିଝିଛି ନା ନାହିଁ। ଦେଖନ୍ତୁ, କ୍ଲିନ୍ ଆସିଛି, ତାମାନେ ଢୋକଲା ଆମର ରେଡ଼ି ହେଇଗଲା। ମୁଁ ତାକୁ ଛୋଟ ପିସ୍ରେ ସବୁ କାଟି ନେଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ୟା ଉପରେ ଏବେ ଆମେ ତଡ଼କା ଦେଇଦେବା। ମୁଁ ତଡ଼କା ପ୍ୟାନ୍ ଗୋଟେ ଗରମ କରିନେଉଛି। ସେଇଥିରେ 2 ଚାମଚ ମୁଁ ରିଫାଇନ୍ ତେଲ ଦେଉଛି। 1 ଚାମଚ ଦେଉଛି ସୋରିଷ। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ କଞ୍ଚା ଲଙ୍କା, ଗୋଟେ ପାଚିଲା ଲଙ୍କାକୁ ମୁଁ 2 ପିସ୍ ଲେଖେ କାଟିକି ତାକୁ ଦେଇଦେଉଛି। କିଛି ହେଙ୍ଗୁ ଦେଇଦେଉଛି, ମୁଁ ଗୋଟେ ପିଞ୍ଚ ଭଳିଆ ହେଙ୍ଗୁ ଦେଉଛି। ଏବେ ସେଇଥିରେ ପାଣି 2 ଚାମଚ, ଲେମ୍ବୁ ରସ 1 ଚାମଚ ଦେଇଦେଉଛି। ଆଉ 1 ଚାମଚ ମୁଁ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଖଟା ମିଠାର ଫ୍ଲେଭର୍ ଆସିବ। ଆପଣ ଯଦି ଚିନି ଦେବେନି ତାକୁ ତାହେଲେ ସ୍କିପ୍ କରିପାରିବେ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ବେଶୀ ଫୁଟେଇବାନି ୟାକୁ। ଏମିତି ଟିକେ ପାଣିଟା ଯେମିତି ଗରମ ହେବ, ତାପରେ ମୁଁ ଢୋକଲା ଉପରେ ଦେଇଦେଉଛି। ଢୋକଲାକୁ ବି ବେଶୀ ଗରମ କରିବାନି, ଟିକେ ଥଣ୍ଡା ହେଲା ପରେ ଦେବା। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି। ଏମିତି ପାଣି ଟିକେ ମିଶେଇକି ଆମେ ଢୋକଲାରେ ବନେଇକି ଦେଲେ ଢୋକଲାଟା ସଫ୍ଟ ଆସିବ ଆଉ ଖାଇଲା ବେଳେ ଯେମିତି ଶୁଖିଲା ଶୁଖିଲା ଲାଗିବନି, ରସିଲାଦାର ଲାଗିବ, ଖଟା ମିଠାର ଫ୍ଲେଭର୍ ଆସିବ। ଏବେ ଆମର ରେଡ଼ି ହେଇଗଲା ଡାଲି ଚାଉଳର ସ୍ପଞ୍ଜି ଢୋକଲା।
ଏମିତି ଆପଣ ବନେଇକି ଖାଆନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।